ଗାଈ ହେଉଛି ବିଶ୍ୱର ଜନନୀ। ସୂର୍ଯ୍ୟ, ବରୁଣ, ବାୟୁ ପ୍ରଭୃତି ଦେବତାମାନଙ୍କୁ ଯଜ୍ଞ ଓ ହୋମରେ ଆହୁତି ଦେବା ଦ୍ୱାରା ସେମାନଙ୍କୁ ପୋଷଣ ମିଳିଥାଏ। ଏହି ଆହୁତି ଗାଈ ଘିଅରେ ଦିଆଯାଏ। ହିନ୍ଦୁମାନଙ୍କର ଗର୍ଭାଧାନ, ଜାତକର୍ମ, ନାମକରଣ ଆଦି ଯେତେ ପ୍ରକାର ସଂସ୍କାର ଅଛି, ସେ ସମସ୍ତ କାର୍ଯ୍ୟରେ ମୁଖ୍ୟତଃ ଗାଈର କ୍ଷୀର, ଘିଅ, ଗୋବର, ଗୋମୂତ୍ର ଆଦି ଆବଶ୍ୟକ ହୁଏ। କୌଣସି ଧାର୍ମିକ କୃତ୍ୟ ଗାଈ ବିନା ସମ୍ପନ୍ନ ହୋଇପାରେ ନାହିଁ। କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଗାଈର ଦହି ଖାଇ ଘରୁ ବାହାରିବା ମଙ୍ଗଳସୂଚକ ହୋଇଥାଏ। ତେଣୁ ସବୁଦିନ ପାଇଁ ଏଠାରୁ ବିଦାୟ ନେଉଥିବା ବ୍ୟକ୍ତିର ପରଲୋକରେ ମଙ୍ଗଳ ହେବା ଉଦ୍ଦେଶ୍ୟରେ ତା ପାଟିରେ ଗାଈର ଦହି ନିଶ୍ଚୟ ଦେବା ଉଚିତ। ଅନ୍ତ ସମୟରେ ବ୍ୟକ୍ତିକୁ ଗଙ୍ଗାଜଳ ଦେବାର ଯେଉଁଭଳି ମାହାତ୍ମ୍ୟ ରହିଛି, ଗାଈର ଦହି ଦେବାର ସେହିଭଳି ମାହାତ୍ମ୍ୟ ରହିଛି। ବୈତରଣୀ ନରକରୁ ରକ୍ଷା ପାଇବା ପାଇଁ ଗୋଦାନ କରାଯାଏ। ଶ୍ରାଦ୍ଧ କର୍ମରେ ଗାଈ କ୍ଷୀରରେ କ୍ଷୀରି କରାଯାଏ। ଏହା ପବିତ୍ର ହୋଇଥିବା ଯୋଗୁଁ ପିତୃପୁରୁଷଙ୍କୁ କ୍ଷୀରି ଅଧିକ ତୃପ୍ତି ପ୍ରଦାନ କରିଥାଏ। ଗାଈର ଅଙ୍ଗ ପ୍ରତ୍ୟଙ୍ଗରେ ସମସ୍ତ ଦେବତା ନିବାସ କରନ୍ତି। ଗାଈର ଛାଇ ମଧ୍ୟ ଶୁଭପ୍ରଦ ବୋଲି ମନେ କରାଯାଏ। ଯାତ୍ରା କରିବା ସମୟରେ ଗାଈ ବା ଷଣ୍ଢ ଡାହାଣ ପଟେ ଦେଖିଲେ ତାହା ଶୁଭ ବୋଲି ଧରାଯାଏ। ସେମାନଙ୍କୁ ଦେଖି ଯାତ୍ରା କଲେ ଯାତ୍ରା ସଫଳ ହୁଏ। ବାଛୁରୀକୁ କ୍ଷୀର ପିଆଉଥିବା ଗାଈର ଦର୍ଶନ ଅତ୍ୟନ୍ତ ଶୁଭକାରକ। ଯେଉଁ ଘରେ ଗାଈ ଥାଏ, ସେଠାରେ ବାସ୍ତୁଦୋଷ ଆପେ ଆପେ ନଷ୍ଟ ହୋଇଯାଏ। କେବଳ ଗାଈକୁ ପୂଜା କରିବା ଦ୍ୱାରା ସମସ୍ତ ଦେବତାଙ୍କ ପୂଜା ହୋଇଯାଏ। ଗାଈର ଗୋବରରେ ଲକ୍ଷ୍ମୀଙ୍କର ଓ ଗୋମୂତ୍ରରେ ଗଙ୍ଗାଙ୍କର ନିବାସ। ଏଥିପାଇଁ ଗୋମୟ ଓ ଗୋମୂତ୍ର ଅତ୍ୟନ୍ତ ପବିତ୍ର। ମନୁଷ୍ୟ, ଦେବତା, ପିତୃପୁରୁଷ ପ୍ରଭୃତି ସମସ୍ତଙ୍କୁ ଗାଈର କ୍ଷୀର, ଘିଅ ଆଦି ଦ୍ୱାରା ପୁଷ୍ଟି ମିଳିଥାଏ। ନିଷ୍କାମ ଭାବରେ ଗାଈର ସେବା କରିବା ଦ୍ୱାରା ମୋକ୍ଷ ମିଳିଥାଏ। ଗାଈର ସେବା କଲେ ଅନ୍ତଃକରଣ ନିର୍ମଳ ହୁଏ। ଏଣୁ ଗୋମାତା ପରମ ବନ୍ଦନିୟା।